କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଦିନକୁ ଦିନ ଚୋରାମଦ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ମଦୁଆଙ୍କ ଉତ୍ପାତରେ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଭଳି ଏକ ଚୋରାମଦ ଦୋକାନ ହେଉଛି ମୂଳବସନ୍ତ ପଞ୍ଚାୟତ ବଢ଼େଇ ସାହିରେ। ବଢ଼େଇ ସାହିରେ ଏକ ପ୍ରଭାବଶାଳୀ ବ୍ୟକ୍ତି ଦିନ ଦ୍ୱିପହରରେ ଚୋରାମଦ ବିକି ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଚୋରାମଦ ଦୋକାନ ନିକଟରେ ଏକ ମନ୍ଦିର ରହିଅଛି। ବିଭିନ୍ନ ପର୍ବପର୍ବାଣୀଠାରୁ ଆରମ୍ଭ କରି ପ୍ରତ୍ୟହ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ହେଲେ ମଦୁଆଙ୍କ ଉତ୍ପାତରେ ଶ୍ରଦ୍ଧାଳୁମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେହିପରି ଏହି ବାଟ ଦେଇ ପ୍ରତ୍ୟହ କଲେଜ ଓ ବିଦ୍ୟାଳୟର କୁନି କୁନି ପିଲାମାନେ ଯାତାୟାତ କରିଥାନ୍ତି। କିନ୍ତୁ ମଦୁଆମାନେ ଏହି ରାସ୍ତା ନିକଟରେ ବସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅନେକ ସମୟରେ ଅସାମାଜିକ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ତେଣୁ ଛାତ୍ରଛାତ୍ରୀ ଏହି ବାଟ ଦେଇ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ସେହିପରି ଶିକ୍ଷିତ ଯୁବକ ଓ ଗରିବ ଲୋକମାନେ ମଦ ପିଇ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବା ସହ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିଥାନ୍ତି। ରାତି ସମୟରେ ମଦୁଆମାନେ ସାଧାରଣ ଲୋକଙ୍କୁ ଅଟକାଇ ସୁନା ଗହଣାଠାରୁ ଆରମ୍ଭ କରି ଗାଡ଼ି ଚୋରି କରି ନେଇଯାଇଥାନ୍ତି। ବଢ଼େଇ ସାହିରେ ପ୍ରଭାବଶାଳୀ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଏହି ଚୋରା ମଦ ଦୋକାନ ଖୋଲି ମାଲେମାଲ ହେଉଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ମାସିକିଆ ବଟି ନେଇ ପକେଟ ଗରମ କରି ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଚୋରା ମଦ ଦୋକାନ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ ଉତ୍ତମ ଚରଣ ଜେନା, ଗ୍ରାମ ପୋଷ୍ଟ ଧର୍ମରାଜପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ।
କ'ଣ କହିବେ, ଏବେ ଆଜ୍ଞା ମଦୁଆଙ୍କର ଯେଉଁ ଉତ୍ପାତ ହେଉଛି ଏବଂ ଚୋରାରେ ମଦ ସବୁ ଚାଲିଛି, ଏ ଆପଣ କ'ଣ କହିବେ?
ଗୋଟାଏ କଥା, ମଦ ଏକ ମନ୍ଦ ଜିନିଷ। ୟାକୁ ବ୍ୟବହାର କରିବା ପାଇଁ ସାଧୁସନ୍ଥଠୁ ଆରମ୍ଭ କରି ଆମ ଗୁଣୀଜନମାନେ ବି ସେ ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଲୋକ, ବର୍ତ୍ତମାନରେ ଯେଉଁମାନେ ଶାସନ ଚଲାଉଛନ୍ତି, ବର୍ତ୍ତମାନ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେଇମାନେ ହିଁ ଏହାର ପ୍ରବର୍ତ୍ତକ। ଦୁଃଖର କଥା, ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିର ଏଇ ପାଖରେ ସବୁ ମାନେ ମଦର ଭାଟି କରି ଲୋକଙ୍କୁ ପେଇବାରେ ବ୍ୟସ୍ତ ଏବଂ ନିଜେ ରୋଜଗାର କରି ଅଯଥା ଖର୍ଚ୍ଚ କରି ଜୀବନ ବିତାଉଥିବା ଲୋକମାନଙ୍କର ଏହା ହେଉଛି ଏକ ଚାଲ। ତେଣୁ ଏହାକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଜନତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେତେ ବିରୋଧ କଲେ ମଧ୍ୟ ଆଦିରେ ଏକ ଶକ୍ତି କ'ଣ ନିହିତ ଅଛି ଯେ ଏହା ମାଡ଼ି ଚାଲିଛି ବରଞ୍ଚ କମିବାର ନାହିଁ।
ନିଜକୁ ଲୋକମାନେ ରାତିରେ ଧର ଯିବା ଆସିବା ପାଇଁ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏ ଯେଉଁ ମଦୁଆଙ୍କ ଏ ନେଇ କ'ଣ କହିବେ?
ଗୋଟେ କଥା ହେଉଛି, ମଦ ପିଇଦେଲେ ଲୋକ ମାନେ ନିଜ ଅକ୍ତିଆରରେ ନଥାଏ, ସେ ନାନା ପ୍ରକାର ଦୁର୍ବ୍ୟବହାର କରିବା ପାଇଁ ବ୍ୟସ୍ତ ହେଉଥାଏ। କାରଣ ସେ ଖରାପ ଜିନିଷଟାକୁ ପିଇଛନ୍ତି ନା। ତେଣୁ ମଦ ଜିନିଷଟାକୁ ବିରୋଧ କରିବାକୁ ଆମେ ଯେତେ କହିଲେ ବି ମଧ୍ୟ ତା ନକରି ସେମାନେ ଚୋରି, ଡକାୟତି, ମାନେ ମହିଳାମାନଙ୍କ ପ୍ରତି ଅସଦାଚରଣ ଏସବୁ କରି ମାନେ ସାଧାରଣ ଗାଁ ଠାରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ସବୁଠି ଆଜି ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାକି ମଦୁଆଙ୍କୁ ଦେଖିଲେ ଭାରି ଡର ଲାଗୁଛି।